ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ମୋଟାମୋଟି କ'ଣ ଘଟିବ କହିବି, ସଂକ୍ଷେପରେ କହିବି। ପ୍ରଥମେ ଦେଖିବା ବର୍ତ୍ତମାନ ସମୟରେ କେମିତି ରହିଛି ଏ ପରିସ୍ଥିତି ମକର ରାଶି ବ୍ୟକ୍ତିବିଶେଷଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମକର ରାଶି ବ୍ୟକ୍ତିବିଶେଷ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ମାସଟି ସାରା କେମିତି ରହିବ? ସ୍ୱାସ୍ଥ୍ୟଗତ ସମସ୍ୟା, ଶରୀର କଷ୍ଟକୁ ପଇସାର ଅସୁବିଧା ଦେଖାଦେଉଛି ମକର ରାଶି କିଛି ବ୍ୟକ୍ତିଙ୍କ ପାଇଁ ବୋଧେ। ଏଇଟ୍ ଅଫ୍ ସୋର୍ଡସ୍, ବହୁତ କଷ୍ଟରେ ଅଛନ୍ତି। ସେଭେନ୍ ଅଫ୍ ୱାନ୍ଡସ୍, ଦୁଃଖ କଷ୍ଟକୁ ସବୁ ହୋଲ୍ଡ କରି ରଖୁଛନ୍ତି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲିଛି। କୌଣସି ଘଟଣାକୁ ନେଇକି ଆପଣଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲିଛି ଆଉ ଆପଣଙ୍କୁ ଅଣନିଶ୍ୱାସୀ ବି ଆପଣ ହେଇଗଲେଣି। ସେଥିରୁ କେମିତି ମୁକୁଳିବେ ଚିନ୍ତାରେ ଅଛନ୍ତି। ନାଇନ୍ ଅଫ୍ ପେଣ୍ଟାକିଲ୍ସ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ତ ଆପଣ ଅଶାନ୍ତିରେ ରହୁଛନ୍ତି, ଆଗକୁ କିଛି ଅପ୍ରୀତିକର ପରିସ୍ଥିତି ହେଇପାରେ, ଯେଉଁଥିପାଇଁ କି ଆପଣ ଗୋଟେ କିଛି ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ରହୁଛି। ଭାବି ଚିନ୍ତିକି ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ। ଯେଉଁ କାରଣରୁ ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି, ତାର କାରଣ ବି ଆପଣ ଖୋଜିକି ପାଇବେ, ତାର ସମ୍ଭାବନା ଅଛି। ତେଣୁ ସେ କାରଣ ଠାରୁ ଆପଣ ଦୂରେଇ ଯିବାକୁ ଚେଷ୍ଟା କରିବେ। ଯେଉଁ କାରଣ ପାଇଁ ଆପଣ କଷ୍ଟ ପାଉଛନ୍ତି, ସେ କାରଣରୁ ଆପଣ ଦୂରେଇବାକୁ ଚେଷ୍ଟା କରିବେ। ଅନ୍ଧାର ଭିତରୁ ଆଲୋକ ଯିବା ପାଇଁ ଚେଷ୍ଟା କରିବେ। କାରଣ ଆପଣ ଜାଣିଯିବେ। ତେଣୁ ଆପଣଙ୍କୁ ଯେଉଁ କାରଣ ପାଇଁ କଷ୍ଟ ହେଉଛି, ସେ କାରଣରୁ ଆପଣ ଯେତେବେଳେ ଦୂରେଇ ଯିବେ, ଆପଣଙ୍କୁ ହଠାତ୍ କାହାକୁ ଆଉ ବିଶ୍ୱାସ କରିପାରିବେନି। ଚୁପଚାପ ରହିକି ଆପଣ ନିଜ କାମ ନିଜେ ତୁଲେଇବାକୁ ଚେଷ୍ଟା କରିବେ। କେମିତି ଏଥିରୁ ବାହାରିବେ, ଏଇ ଯେଉଁ ବଡ଼ ନିଷ୍ପତ୍ତି ନେବେ, ଏଇ ଯେଉଁ ଅନ୍ଧାରରୁ ବାହାରିବା ପାଇଁ ଠିକ୍ କରିବେ ଯେ ମୁଁ ଏଇଠୁ ଏ ଦ୍ୱନ୍ଦ୍ୱ ଭିତରୁ ବାହାରି ଯିବି, ଏ ଅସୁବିଧାରୁ ଦୂରେଇ ଯିବି। ଯେତେବେଳେ ଆଲୁଅ ଆଡ଼କୁ ଆପଣ ବାହାରିବେ, ସେତେବେଳେ କେମିତି ପରିସ୍ଥିତି କି ପରିବେଶକୁ ସମ୍ଭାଳିବେ ସେ କଥା ବି ଭାବିବେ। ଚୁପଚାପ ଉଦାସୀନ ଭାବରେ ଆପଣ ରହିବେ, ଏମିତି ଜଣାପଡ଼ୁଛି ଯାହା କାର୍ଡ଼ରୁ। ନୀରବରେ ନୀରବରେ ଯାହା କରିବା କଥା କରିବେ। ଆଉ ଆପଣ କାହାକୁ ବିଶ୍ୱାସ ବି କରିବେନି, ଭରସା ବି କରିପାରିବେନି। ହୁଏତ ଆପଣଙ୍କ ସାଙ୍ଗରେ ଏମିତି କିଛି ନିଜ ଲୋକମାନେ କରିଥାଇ ପାରୁଥାନ୍ତି। ତେଣୁ ଆପଣଙ୍କର ଏମିତି କିଛି ଗୋଟେ ପରିସ୍ଥିତି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ପାର୍ଟନରସିପ୍ରେ ବିଜନେସ୍ କରିବାର ସୁଯୋଗ ଆସିପାରେ। ସେ ବିଜନେସ୍କୁ କେମିତି ଦୂର ଦୂରକୁ ବଢ଼େଇ ପାରିବେ, ବଡ଼ କରିପାରିବେ, ସେଥିପାଇଁ କାହାର ସାହାଯ୍ୟ ନେବାର ସୂଚନା ମିଳୁଛି। କାହିଁକିନା ପଇସା ପତ୍ରର ଅଭାବ ଆପଣଙ୍କ ପାଖରେ ରହୁଛି। କେମିତି ପଇସା ପତ୍ର ବଢ଼େଇବେ, ବିଜନେସ୍ ବଢ଼େଇବେ, ଯଦି ବିଜନେସ୍ କରୁଥାନ୍ତି, ସେଥିପାଇଁ ପ୍ରୟାସ ଜାରି ରହିବ। କିଛି ଛାତ୍ରଛାତ୍ରୀଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଭୁଲ ଡାଇରେକ୍ସନରେ ଯାଇଥିବାରୁ, ଯେଉଁଟା ତାଙ୍କୁ ଭଲ ଲାଗୁନଥିଲା ସେଇ ପାଠ ପଢ଼ିଥିବାରୁ, ସେଇ ଲାଇନରେ ଯାଉଥିବାରୁ ତାଙ୍କୁ ଅନୁତାପ ହେଇପାରେ। ସେ ସେଥିରୁ ପୁଣି ବ୍ୟାକ୍ କରିବାର ସମ୍ଭାବନା ରହୁଛି, ଚେଞ୍ଜ କରିବାର ସମ୍ଭାବନା ରହୁଛି। ବହୁତ ଭାବି ଚିନ୍ତିକି ସେ ଡିସିସନ୍ ନେବେ ଆଉ ପାଠ ପଢ଼ାପଢ଼ି କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। କିଛି ବ୍ୟକ୍ତି ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଉଛି, ତାଠାରୁ କିଛି ଶିକ୍ଷା ବି ପାଇବେ, ସେଥିରୁ କିଛି ଶିକ୍ଷା ବି ପାଇବେ। ଯେଉଁ ଦୁଃଖ କଷ୍ଟ ଭୋଗୁଛନ୍ତି, ସେଥିରୁ କିଛି ଶିକ୍ଷା ବି ସେ ପାଇବେ ଆଉ ଅନ୍ୟମାନଙ୍କୁ ବି ଉଦାହରଣ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବାର ସମ୍ଭାବନା ଅଛି। ଏ କାର୍ଡ଼ ବି ଆସିଗଲା। ଆଖି ବୁଜିକି କାହାକୁ ବିଶ୍ୱାସ କରିବ ନାହିଁ। ଯେତେ ବୁଝିବା ସୁଝିବା ଲୋକ ହଉ ପଛକେ, ଆଖି ବୁଜିକି ଯଦି ବିଶ୍ୱାସ କରିବ, ତାହେଲେ ଆଜିକାଲି ଦୁନିଆରେ ହଇରାଣ ହେବା ନିଶ୍ଚିତ। ଆପଣ ଏ ମାସରେ ଆପଣଙ୍କର ଅସୁବିଧାର କାରଣକୁ ଖୋଜିକି ବାହାର କରିବେ। କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପଇସା ପତ୍ରର ଅଭାବ ତ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟାର ଧୀରେ ଧୀରେ ସୁଧୁରିବାର ସୂଚନା ମିଳୁଛି। ଷ୍ଟାର କାର୍ଡ଼, ମୁଁ କହିଲି ନା, ସ୍ୱାସ୍ଥ୍ୟଗତ ସମସ୍ୟାରୁ ସୂଚନା ସୁଧୁରିବାର ସୂଚନା ମିଳୁଛି। ଷ୍ଟାର କାର୍ଡ଼ ଆସିଗଲା। ଏଇ ପୁରୁଣା କାର୍ଡ଼ ପୁଣି କାହିଁକି ଆସିଲା? ଦ୍ୱନ୍ଦ୍ୱ, କିଛି ଜମିବାଡ଼ି ସଂକ୍ରାନ୍ତୀୟ ବାଦ ବିବାଦ ବି ହେଇପାରେ। ବିଶେଷ କରିକି ଘର ପାଇଁ କିଛି ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ଅଛି। କୌଣସି ବିଲ୍ଡିଂକି ନେଇକରି କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ଘର, ଜାଗା, ବାଡ଼ି, ବିଲ୍ଡିଂକି ନେଇକି। ଆପଣ ମନ ଭିତରେ କଥାକୁ ଚାପିକି ରଖିବେ। କୌଣସି ଘଟଣାକୁ ଧୀରେ ଧୀରେ ଯାହା କାମରେ କରିବା କଥା କରିକି ଦେଖେଇବେ। ଆଉ ଏଇ ଯେଉଁ କାର୍ଡ଼ ଆସିଲା ବର୍ତ୍ତମାନ, ସେ ଆପଣଙ୍କର ଇଣ୍ଟୁସନ୍ ପାୱାରକୁ ଦୃଢ଼ କରିବ ଯେ ଠିକ୍ ହଁ, ଏଇ କାରଣ ପାଇଁ ଏମିତି ହେଲା, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଏଇଠୁ ମୁଁ ଦୂରେଇ ଗଲେ ମୋର ଭଲ ହେବ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। କୌଣସି କଥା ଆପଣଙ୍କୁ ବହୁତ କଷ୍ଟ ଦେବାର ସମ୍ଭାବନା ଅଛି। ଯେଉଁ କଷ୍ଟଟାକୁ ଆପଣ ସେଥିରେ ଉଦ୍ଧାର ପାଇବା ପାଇଁ ବହୁତ ଚିନ୍ତା କରିବେ ଆଉ ବାଟ ବି ଖୋଜିବେ। ଯେତେବେଳେ କିଛି ଉପାୟ ନେବା ପାଇଁ ମଣିଷ କ'ଣ କରେ? ସେଥିରୁ ମୁହଁ ବୁଲେଇ ନିଏ, ନା ମୁଁ ଏଇଟା ହେଇପାରୁନି, ମୁଁ ୟାକୁ ଛାଡ଼ିଦେବି। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ସେଇ ଫାଇଭ୍ ଅଫ୍ ୱାନ୍ସ, ଝଗଡ଼ାଝାଟି, ବାଦ ବିବାଦ, ଏମିତି ଗୋଟେ କିଛି କାରଣ ଘଟଣା ହେଇପାରେ। ଦ୍ୱନ୍ଦ୍ୱ ଦେଖାଉଛି ଖାଲି, ଦ୍ୱନ୍ଦ୍ୱ, ବାଦ ବିବାଦ। ସେ ହରମିଟ୍, ବାଦ ବିବାଦ ଯଦି ହୁଏ, ଝଗଡ଼ାଝାଟି ଯଦି କାହା ସାଙ୍ଗରେ ହୁଏ, ତାହେଲେ ଆପଣ ନୀରବ ରହିବା ଆପଣଙ୍କ ପାଇଁ ଭଲ ରହିବ। ସେଇ ପୁରୁଣା କାର୍ଡ଼କୁ ଆସୁଛି ଆଉ ସେଇ ବାରମ୍ବାର ସେଇ କାର୍ଡ଼ ରିପିଟ୍ ହେଉଛି। ଆପଣ ଟିକେ ସାବଧାନ ରହିବେ। ଯଦି କେଉଁଠି ଯୁକ୍ତି ତର୍କ, ଝଗଡ଼ା, ବାଦ ବିବାଦ ହୁଏ, ସେଠିକି ଆପଣ ଚୁପ୍ ରହିବାଟା ଆପଣଙ୍କ ପାଇଁ ଭଲ ରହିବ। ଟେମ୍ପରେନ୍ସ, ସେ ହରମିଟ୍, ସେଇ କାର୍ଡ଼, ସେଇ ଚୁପ୍ ରହିବେ। ପରିସ୍ଥିତିକି ସାମାନ୍ୟ କରିବା ପାଇଁ ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ସେ କାର୍ଡ଼ ପୁଣି ହେଇ ଆସୁଛି। ସମୟକୁ ଅପେକ୍ଷା କରନ୍ତୁ। ତରବରିଆ ଭାବରେ କିଛି ନିଷ୍ପତ୍ତି ନେବା ପାଇଁ ନ ନେବା ପାଇଁ ଆପଣଙ୍କୁ ସୂଚନା ଦିଆଯାଉଛି। ଯେକୌଣସି ଘଟଣା ହେଉ, ଆପଣ ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ତାହେଲେ ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। ଯଦି ଆପଣ ରାଗରେ କିଛି ତରବରିଆ କିଛି ଡିସିସନ୍ ନେଇଯାଆନ୍ତି, ତାହେଲେ ଘଟଣାର ମୋଡ଼ ବଦଳିଯିବ। ଏଇ କଥାଟାକୁ ମନେ ରଖିଥିବେ। ସେ ହରମିଟ୍, ଆପଣଙ୍କୁ ନୀରବ ରହିବା ପାଇଁ କୁହାଯାଉଛି। ଯାହା ହେଉଛି ଘଟଣାର ମୂକ ସାକ୍ଷୀ ରୁହନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବାଦ ବିବାଦ ଦେଖାଉଛି, ଝଗଡ଼ାଝାଟି, ଦ୍ୱନ୍ଦ୍ୱ ଆପଣ ପାଇଁ। ନିତ୍ୟାନନ୍ଦ ମହାପ୍ରଭୁଙ୍କର ପାଖରୁ କିଛି ତାଙ୍କର କିଛି ତାଙ୍କଠାରୁ କିଛି ଶିକ୍ଷା କରିବା ଉଚିତ। ତାଙ୍କର ଘଟଣା, ଜୀବନ ଉପରେ ଆଧାରିତ କିଛି ଘଟଣାକୁ ଆପଣ ଫଲୋ କରିବା ଉଚିତ। ତାହେଲେ ଏ ମାସଟି ଆପଣଙ୍କର ସୁରୁଖୁରୁରେ କଟିବ। ଈଶ୍ୱରଙ୍କ ନାଁ ନିଅନ୍ତୁ, ପ୍ରତ୍ୟେକ ମଣିଷକୁ ଭଲ ପାଆନ୍ତୁ, ଲୋକଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କର ଅସୁବିଧା ସୁବିଧାରେ ଠିଆ ହୁଅନ୍ତୁ। ତାପରେ ଈଶ୍ୱରଙ୍କ ନାଁ ନିଅନ୍ତୁ, ଆପଣ ପାଇଁ ଭଲ ରହିବ। ଈଶ୍ୱରଙ୍କ ନାଁ ସବୁବେଳେ ଜପ କରନ୍ତୁ। କୌଣସି ଆପଣ ଯେଉଁ ଠାକୁରଙ୍କ ନାଁ ନେଉଛନ୍ତି, ଯାହାକୁ ଭଲ ପାଆନ୍ତି, ଯାହାକୁ ମାନନ୍ତି, ତାଙ୍କ ନାଁ ଆପଣ ନିଅନ୍ତୁ। ତାହେଲେ ଆପଣଙ୍କର ଯେତେ ଦୁଃଖ କଷ୍ଟ ଆସିବ, ସବୁ ଧୀରେ ଧୀରେ ହଟିଯିବ ଆଉ ଆପଣଙ୍କର ଧୈର୍ଯ୍ୟ ଶକ୍ତି ବି ବଢ଼ିବ। ଯେତେ ଅସୁବିଧା ସୁବିଧା ହେଉ, ଆପଣ ଧୈର୍ଯ୍ୟ ଧରିକି ରହିବେ। କିଛି ଆବେଗରେ ଆସିକି କିଛି ଭୁଲ ଭାଲ ବି କରିବେନି। ଏ ରହିଲା ଆପଣଙ୍କର ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।